ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଏବଂ 25 ବର୍ଷ ଓଡ଼ିଶାବାସୀଙ୍କର ସେବା ପାଇଁ ଯିଏ ନିଜକୁ ଉତ୍ସର୍ଗିତ କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି 77ତମ ଜନ୍ମଦିବସ। ଏ ଜନ୍ମଦିବସକୁ ସେବାର ଦିବସ ଭାବରେ ବିଜୁ ଜନତା ଦଳ ପାଳନ କରୁଛି। 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ସହିତ ବିଜୁ ଜନତା ଦଳ ଦେଖିବେ ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯିଏ ସବୁଠାରୁ ଏକ ନମ୍ବର ଫ୍ୟାନ୍ ହେଉଛନ୍ତି ଖଗେଶ୍ବର ଦେଉରୀ, ସିଏ ମଧ୍ୟ ଆଜି ଆମ ସହିତ ଭେଟୁଛନ୍ତି ଏବଂ ଆମ ସହିତ ଆଲୋଚନା କରିବେ। କାରଣ ଯାଜପୁର ବାଳାଶ୍ରମ ପଡ଼ିଆରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଟିକେ ନିଆରା ଢଙ୍ଗରେ ମିଶନ ଶକ୍ତିର ମହିଳାମାନେ ପାଳନ କରିବାକୁ ଯାଉଛନ୍ତି, ସେ ମିଶନ ଶକ୍ତିର ମହିଳାଙ୍କମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି, ସେଠି ଆମେ ଖଗେଶ୍ବର ଦେଉରୀଙ୍କୁ ଭେଟୁଛୁ। ଖଗେଶ୍ବର ଦେଉରୀ, ଏଠି ଯଦି ଦେଖିବେ ଯାଜପୁରରେ ଗୋଟେ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ, ମହିଳା ସଶକ୍ତିକରଣ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ଦିଗରେ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ସେଥିପାଇଁ ସେବାର ଦିବସ ଭାବରେ ପାଳନ କରାଯାଉଛି। ଖଗେଶ୍ବର ଦେଉରୀ କେମିତି ପାଳନ କରେ?
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। ମୁଁ ଆଜି ବହୁତ ଖୁସି। ଆମ ଓଡ଼ିଶାର ଗର୍ବ ଗୌରବ ନବୀନ ସାର୍ଙ୍କର 77ତମ ବାର୍ଥଡେ ଉପଲକ୍ଷେ କାଲି ଆମ CM sir ସାରା ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ହଟେଇ ଦେଇଛନ୍ତି ଏବଂ ଆଡ଼ଭାନ୍ସ ବାର୍ଥଡେ ଗିଫ୍ଟ ଆମର ଓଡ଼ିଶାବାସୀଙ୍କୁ ଦେଇ ଦେଇଛନ୍ତି, ଯେତେ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ହୋଲ୍ଡର ଥିଲେ। ଏବେ ମୁଁ ଗୋଟେ ନୂଆ ଗିଫ୍ଟ ନବୀନ ସାର୍ଙ୍କୁ ଦେବାକୁ ଚାହୁଁଛି, ଆଉ ସେଇଟା ହେଲା ନବୀନ ଚାଳିଶା। ଆଇଲା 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 ନବୀନ ଚାଳିଶା। ମୁଁ ନବୀନ ସାର୍ଙ୍କୁ ଏଇ ନବୀନ ଚାଳିଶା ଶୁଣେଇବି, ସାରା ଓଡ଼ିଶାବାସୀଙ୍କୁ ଶୁଣେଇବି। ଶୁଣନ୍ତୁ ଆପଣମାନେ ନବୀନ ଚାଳିଶା। ସାଇରାମ, ହେ ସ୍ୱାମୀ ସାଇ ବାବା, I very fortunate, very lucky. I sung for Naveen in Jajpur Balashram Padia in front of you. All the memories with me. I am singing today Swami Naveen Chalisa. Give me permission, you are the super creator for me. You never burn, never die. You just travel on earth for us, poor people like me. You look to me, I look to you, Sai Baba, Naveen Baba, Bobby Baba. Tvameva matascha pita tvameva, tvameva bandhuscha sakha tvameva, tvameva vidya dravinam tvameva, tvameva sarvam mama deva deva. Naveen ତ୍ରିଅକ୍ଷରಂ ପ୍ରିୟପାତ୍ରಂ ସୁଶାନ୍ତಂ ଭୀଷଣକାୟ ମହାରଥୀ ନବୀନ ଓଡ଼ିଶା ସାଥୀ। ମଙ୍ଗଳା ମଙ୍ଗଳମ କାରକମ ବବି ଭାଇ ଯୁଗେ ଯୁଗେ। ଧନ୍ୟ ନବୀନ ମୋହର ପରିବାର, ପେଟର ଛୁଆକୁ ଦେଲ ଆହାର, ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ, ଛତୁଆ ବୋଲିଣ ନାମ ତାହାର। ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚଇ ଦାଣ୍ଡ ଦୁଆର। ଛୁଆଟିଏ ଯେବେ ଜନମ ହୁଅଇ, ଟଙ୍କା ଜମା ହୁଏ ପାସ ବହିର। ଛୁଆ ପଢ଼ିଗଲେ ଅଙ୍ଗନବାଡ଼ିକୁ ଭାତ ସଙ୍ଗେ ଅଣ୍ଡା ଦେଲ ଆହାର। ସ୍କୁଲ ଛୁଆ ପାଇଁ ଡ୍ରେସ୍ ଯୋଗାଇଲ, କପଡ଼ା ଦେଲ ହେ ନାନା ରଙ୍ଗର। ପଢ଼ା ଛୁଆଙ୍କୁ ତୁମେ ଟଙ୍କା ଯେ ବାଣ୍ଟିଲ, ଷ୍ଟାଇପେଣ୍ଡ ବୋଲିଣ ନାମ ତାହାର। ପଢ଼ି ଯିବା ପାଇଁ ବାଇସ୍କଲ ଦେଲ, ସାଇକଲ ବୋଲିଣ ନାମ ତାହାର। ଚାଉଳ ଗହମ କିରୋସିନି ଦେଲ, ସର୍ବନିମ୍ନ ଅଟେ ଚାଉଳ ଦର। କଲ୍ୟାଣୀ ନାମରେ ଯୋଜନା ଯେ କଲ, ବରଷକୁ ଦେଲ 10,000। ଭୂମିହୀନକୁ ତୁମେ ଜମି ପଟା ଦେଲ, ହା ରହିବାକୁ ଦେଲ ହେ ପକ୍କା ଘର। ବୀମା କରିଥିଲେ ଚାଷ ଭାସିଗଲେ, କ୍ଷତି ଜାଣି ମିଲେ ଟଙ୍କା ତାହାର। ଝିଅ ବାହା କଲେ 30,000, ଦୁଇ ଝିଅଙ୍କୁ 60,000। କେନ୍ଦୁପତ୍ର ତୋଲି ପଇସା ପାଇଲେ, ବୋନସ ରହିଲା କେନ୍ଦୁପତ୍ରର। ମହିଳାମାନଙ୍କୁ ଉତ୍ସାହିତ କଲ, ଗ୍ରୁପ ନାମ ଦେଲ ନାନା ପ୍ରକାର। ବୀରେ ବିଧବା ବିକଳାଙ୍ଗ ପାଇଁ ସୁବିଧା କଲ ହେ ସବୁ ପ୍ରକାର। ନର୍ସିଂ ପଢ଼ିଲେ ଝିଅ ଛୁଆମାନେ 25,000 ପ୍ରତିବର୍ଷର। +2 +3 କଲା ଓ ବିଜ୍ଞାନ ସବୁଥିରେ ଟଙ୍କା ଦେଲ ସରକାର। ବାଣିଜ୍ୟ, ସିଟି, ଡିପ୍ଲୋମା, ଇଞ୍ଜିନିୟରିଂ ସବୁ ଯାକ ଅଟେ ଏକ ପ୍ରକାର।
ଇଞ୍ଜିନିୟରିଂ ଡିଗ୍ରୀ ମେଡ଼ିକାଲ ପାଠ 20,000 ପୁଅ ପିଲାର, ପୁଅକୁ 20 ଝିଅକୁ 30, ଜ୍ଞାନୀ କରିବେ ଏହି ବିଚାର। ଏସବୁ ଯୋଜନା ମାନଙ୍କ ପାଇଁକି ଦୟା ରଖିଥାନ୍ତୁ କାଳିଆ ଠାକୁର। ଶୀତରେ ଥରିଲେ ବୁଢ଼ା ବୁଢ଼ୀମାନେ କମଲ ଘୋଡ଼ା ଓ ଦେହେ ତାଙ୍କର। ବୁଢ଼ା ବୁଢ଼ୀଙ୍କୁ ତୁମେ ପେନସନ୍ ଦେଲ 500 ଟଙ୍କା ଏକ ମାସର, ବୟସ ଯାହାର 80 ହୋଇଯିବ 700 ଟଙ୍କା ପ୍ରତି ମାସର। କାର୍ଡ଼ ଦେଖାଇଲେ ଡାକ୍ତରଖାନାରେ ମାଗଣାରେ ସେବା ହୁଏ ତାଙ୍କର। ଭାତ ଡାଲମା ଯେ ଖାଇବାକୁ ଦେଲ, ଭୋଜନର ନାମ ଜନ ଆହାର। ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ସୁବିଧା କଲ ହେ କେତେ ପ୍ରକାର। ହରିଶ୍ଚନ୍ଦ୍ର ନାମେ ଯୋଜନା ଯେ କଲ, ଜୀବନ ଚାଲିଗଲେ ଦେଲ 2000। ବିଜୁ ପରିବାର ହିତ ଓଡ଼ିଶାର, ସଂଖ୍ୟା ଯେ ବଢ଼ଇ ଥରକୁ ଥର। ଏସବୁ ଯୋଜନା ମାନଙ୍କ ପାଇଁକି ନବୀନ ମୋହର ପରିବାର। जब तक सूरज चांद रहेगा हमारा नवीन आता रहेगा। ନବୀନ କେତେ ମହାନ, ନବୀନ ଅପ୍ରତିଦ୍ୱନ୍ଦ୍ୱୀ, ଅଦ୍ୱିତୀୟ, ଅତୁଳନୀୟ ଶହେନଶାହ, ବାଦଶାହ ଅଫ କିଙ୍ଗ ଅଫ ଓଡ଼ିଶା।
ଯାହା କହୁଥିଲେ ଯେ ଖଗେଶ୍ବର ଦେଉରୀ ଯେଉଁ କହୁଥିଲେ ଯେ ଖଗେଶ୍ବର ଏଇଥିପାଇଁ କହୁଥିଲେ ଯେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଘରେ ଘରେ ପରିଚିତ, ଲୋକପ୍ରିୟ ଏବଂ ଦେଶର ଶ୍ରେଷ୍ଠ ପ୍ରଶାସକ ହୋଇପାରିଛନ୍ତି, କାରଣ ସେ ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ କରୁଛନ୍ତି ତାର ବାସ୍ତବ ରୂପରେ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ତାକୁ ତ୍ୱରାନ୍ୱିତ ମଧ୍ୟ କରୁଛନ୍ତି। ଏବଂ ସେ ମୁଖ୍ୟମନ୍ତ୍ରୀ ଗୋଟେ କଥା ସବୁବେଳେ କହନ୍ତି ଯେ ରାଜନୀତି ହେଉଛି ଗୋଟେ ମାଧ୍ୟମ, ସେବା ହେଉଛି ମୂଳ ଲକ୍ଷ୍ୟ। ଏବଂ ସେଇ ଲକ୍ଷ୍ୟରେ ଆଜି ଖଗେଶ୍ବର ମୁଖ୍ୟମନ୍ତ୍ରୀଙ୍କ ଏକ ନମ୍ବର ଫ୍ୟାନ୍ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ହେଉଛି ସେଇଠି ସେ ନିଜକୁ ସାମିଲ କରୁଛନ୍ତି ଏବଂ ଯାହା ସେ ତାଙ୍କ ଚାଳିଶାରେ, ନବୀନ ଚାଳିଶାରେ ସେ ସ୍ପଷ୍ଟ କରିଛନ୍ତି। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।